ଅତ୍ୟଧିକ ଖରା ହେଲେ ଆମ ବଡ଼ି ତାକୁ ସମ୍ଭାଳି ପାରେନି, ଯାହାଫଳରେ ଲୋକମାନେ ଯଦି ବହୁତ ସମୟ ଖରାରେ ଯିବେ, ଶୁଷ୍କ ହେଇଯିବ ଦେହ, ମୁଣ୍ଡକୁ ଧରିବ, ଲୋକ ଅଚେତ ହେଇକି ପଡ଼ିଯିବେ। ଏବେ ତ ଖରା କମିବା ପାଇଁ ଲାଗିଲାଣି, ଏବେ ବାତ୍ୟା ବନ୍ୟା ହେବାର ବି ସମ୍ଭାବନା ଦେଖାଗଲାଣି, ମେଘୁଆ ପାଗ କଲାଣି। ଆଉ ଆମର ଏମିତି ଆମ ପାଖରେ ସେମିତି କିଛି ଖବର ନାହିଁ। ନର୍ମାଲି ଯେମିତି ଲୋକ 2-3 ଜଣ ଲୋକ ଆସନ୍ତି, ସେତିକି ଆସୁଛନ୍ତି, ଆଉ କୌଣସି ମୃତ୍ୟୁର ଖବର ଆମ ପାଖରେ ନାହିଁ।
ଅଂଶୁଘାତର ଲକ୍ଷଣ କ'ଣ? କେମିତି ଅଂଶୁଘାତ ହୁଏ ଲୋକ
ପାଟି ଶୁଖିଯିବ, ମୁଣ୍ଡ ବୁଲେଇବ, ତଳେ ଅତ୍ୟଧିକ ହେଲେ ତଳେ ପଡ଼ିଯିବେ। ଆଉ ତେଣୁ ଏଇସବୁ ଜିନିଷ କେବଳ ଅତ୍ୟଧିକ ଖରାରେ ଏକ୍ସପୋଜର୍ ହେଲେ ଏମିତି ହୁଏ।
ମୋତେ ମେଡ଼ିକାଲରେ କେତେ ଅଂଶୁଘାତର ଆଡ଼ମିସନ୍ ହେଇଛନ୍ତି?
ଆମର ଏଇ ମାସେ ଭିତରେ ଅତି ବେଶୀ ହେଲେ 30-40 ଜଣ ଖଣ୍ଡେ ଆଡ଼ମିସନ୍ ହେଇଥିଲେ, ଆଉ ଜଣେ ଦୁଇ ଜଣଙ୍କୁ ଆମେ ବାହାରକୁ ପଠାଇଥିଲୁ।
ବର୍ତ୍ତମାନ କେତେ ଅଛନ୍ତି?
ବର୍ତ୍ତମାନ କେହି ନାହାନ୍ତି, ପ୍ରତ୍ୟେକ ଦିନ ଆସନ୍ତି ଯାଆନ୍ତି, କେହି ରହିବାକୁ ପଡ଼େନି କେବେ।
ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଯେ ଖରା ଲୋକ ଖରାରେ ବୁଲୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ?
ସଫିସିଏଣ୍ଟ ପାଣି ଧରିକି ଯାଆନ୍ତୁ, ଛତା ବ୍ୟବହାର କରନ୍ତୁ, ମୁଣ୍ଡରେ ଓଦା କପଡ଼ା ଦିଅନ୍ତୁ, କାମ ନଥିଲେ ବିଶେଷ ଖରାରେ ବୁଲାବୁଲି କରନ୍ତୁନି, ସକାଳେ କିମ୍ବା ସନ୍ଧ୍ୟାବେଳେ ଟିକେ ଯାଆନ୍ତୁ। ଚାହିଁଲେ ଏଗୁଡ଼ାକ ସବୁ ଲାଇଫଷ୍ଟାଇଲକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଅତ୍ୟଧିକ ଖରା ହେଲେ ଆମ ବଡ଼ି ତାକୁ ସମ୍ଭାଳି ପାରେନି, ଯାହାଫଳରେ ଲୋକମାନେ ଯଦି ବହୁତ ସମୟ ଖରାରେ ଯିବେ, ଶୁଷ୍କ ହେଇଯିବ ଦେହ, ମୁଣ୍ଡକୁ ଧରିବ, ଲୋକ ଅଚେତ ହେଇକି ପଡ଼ିଯିବେ। ଏବେ ତ ଖରା କମିବା ପାଇଁ ଲାଗିଲାଣି, ଏବେ ବାତ୍ୟା ବନ୍ୟା ହେବାର ବି ସମ୍ଭାବନା ଦେଖାଗଲାଣି, ମେଘୁଆ ପାଗ କଲାଣି। ଆଉ ଆମର ଏମିତି ଆମ ପାଖରେ ସେମିତି କିଛି ଖବର ନାହିଁ। ନର୍ମାଲି ଯେମିତି ଲୋକ 2-3 ଜଣ ଲୋକ ଆସନ୍ତି, ସେତିକି ଆସୁଛନ୍ତି, ଆଉ କୌଣସି ମୃତ୍ୟୁର ଖବର ଆମ ପାଖରେ ନାହିଁ।
ଅଂଶୁଘାତର ଲକ୍ଷଣ କ'ଣ? କେମିତି ଅଂଶୁଘାତ ହୁଏ ଲୋକ
ପାଟି ଶୁଖିଯିବ, ମୁଣ୍ଡ ବୁଲେଇବ, ତଳେ ଅତ୍ୟଧିକ ହେଲେ ତଳେ ପଡ଼ିଯିବେ। ଆଉ ତେଣୁ ଏଇସବୁ ଜିନିଷ କେବଳ ଅତ୍ୟଧିକ ଖରାରେ ଏକ୍ସପୋଜର୍ ହେଲେ ଏମିତି ହୁଏ।
ମୋତେ ମେଡ଼ିକାଲରେ କେତେ ଅଂଶୁଘାତର ଆଡ଼ମିସନ୍ ହେଇଛନ୍ତି?
ଆମର ଏଇ ମାସେ ଭିତରେ ଅତି ବେଶୀ ହେଲେ 30-40 ଜଣ ଖଣ୍ଡେ ଆଡ଼ମିସନ୍ ହେଇଥିଲେ, ଆଉ ଜଣେ ଦୁଇ ଜଣଙ୍କୁ ଆମେ ବାହାରକୁ ପଠାଇଥିଲୁ।
ବର୍ତ୍ତମାନ କେତେ ଅଛନ୍ତି?
ବର୍ତ୍ତମାନ କେହି ନାହାନ୍ତି, ପ୍ରତ୍ୟେକ ଦିନ ଆସନ୍ତି ଯାଆନ୍ତି, କେହି ରହିବାକୁ ପଡ଼େନି କେବେ।
ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଯେ ଖରା ଲୋକ ଖରାରେ ବୁଲୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ଆପଣ?
ସଫିସିଏଣ୍ଟ ପାଣି ଧରିକି ଯାଆନ୍ତୁ, ଛତା ବ୍ୟବହାର କରନ୍ତୁ, ମୁଣ୍ଡରେ ଓଦା କପଡ଼ା ଦିଅନ୍ତୁ, କାମ ନଥିଲେ ବିଶେଷ ଖରାରେ ବୁଲାବୁଲି କରନ୍ତୁନି, ସକାଳେ କିମ୍ବା ସନ୍ଧ୍ୟାବେଳେ ଟିକେ ଯାଆନ୍ତୁ। ଚାହିଁଲେ ଏଗୁଡ଼ାକ ସବୁ ଲାଇଫଷ୍ଟାଇଲକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।